ଦେଇଛି। ଏଇ 8 ବର୍ଷ ଭିତରେ ସବୁ ଚେଞ୍ଜ, ଜଳ, ବାୟୁ, ପାଣି, ପବନ ସବୁ ଚେଞ୍ଜ। ଶଳା ଓଡ଼ିଶାର ଲୋକମାନେ ଚେଞ୍ଜ ହେଇପାରିଲେନି, ସେମିତି ହିଁ ରହିଗଲେ। ହଉ ଛାଡ଼ ସେ କଥା, ଆମ୍ଭେ ଏବେ ଯେଉଁ କାମରେ ଆସୁଛନ୍ତି ଆଗ ସେ କାମ ସଫଳ ହଉ। ଆଚ୍ଛା, ଆଜି ତ କେହି ଦେଖାଯାଉନାହାନ୍ତି, କାହାକୁ ପଚାରିବି? ମତେ କହିଥିଲେ ଗାଁ ଏକଣକୁ, ମାନେ ଶେଷ ମୁଣ୍ଡକୁ ଗୋଟିଏ ବଡ କୋଠା ଘର, କୋଠା ଘର ଆଗରେ ଗୋଟିଏ କୂଅ, କୂଅ ଦି ପାଖେ ଦୁଇଟି ନଡ଼ିଆ ଗଛ, ଆଉ ଗଛରେ ଦି ପେଣ୍ଠା କଷି ପଇଡ଼, ବାରଣ୍ଡା ସେପଟେ ସପ୍ଲାଏ ପାଣିର ସିଙ୍ଗଲି ଟ୍ୟାପ। ମୁଁ ତ ସେଇ ଜାଗାରେ ଛିଡା ହେଇଛି, ସପ୍ଲାଏ ପାଣି, ନଡ଼ିଆ ଗଛ, ସିଙ୍ଗଲି ଟ୍ୟାପ। ହେଲେ ମୁଁ ଏଥର କନଫର୍ମ ଯେ ଏଇଟା ନରୋତ୍ତମ ଦାସଙ୍କ ଘର। ହେଲେ ମଉସା ଗଲେ କୁଆଡେ? ମଉସା, ମଉସା!
ହ୍ୟାଲୋ, ହଁ ବାପା, କଣ କହିଲ? 18ରୁ 20 ବର୍ଷ ଆଉ ଦେଖିବାକୁ ପୁରା ହ୍ୟାଣ୍ଡସମ୍। ଠିକ ଅଛି ବାପା, ତମେ ଜଲ୍ଦି ଆସ, ମୁଁ ଘର ଭିତରକୁ ଯାଉଛି। ଠିକ ଅଛି, ରଖୁଛି ବାପା।
ଜୟ ଚିକିତିତା।
ମା, ତା ଷ୍ଟାଇଲ କଣ, ତା ସ୍ମାଇଲ କେମିତି, ଇ ମା!
ଷ୍ଟାଇଲ ପୁରା ଅନୁଭବ ପରି, ସ୍ମାଇଲ ପୁରା ବୁଧାଦିତ୍ୟ ପରି, ଆଉ ମାଡ଼ ସିଦ୍ଧାନ୍ତ ପରି। ଆପଣ କିଏ?
ଆପଣଙ୍କୁ ଯିଏ ପଠେଇଛନ୍ତି।
ଆପଣ
ଆପଣଙ୍କୁ କିଏ ପଠେଇଛନ୍ତି?
ଏ ଘରର ଗାର୍ଡିଆନ ଯିଏ।
ତାହେଲେ ଆପଣ କଣ ସେ ସଙ୍ଗୀତ ମାଷ୍ଟର? ସାର୍ ନମସ୍କାର ସାର୍।
ହେଲେ ଆପଣଙ୍କ ପରିଚୟ?
ଆପଣଙ୍କୁ ଏ ଘରକୁ ପଠେଇଛନ୍ତି ଯିଏ।
ତାମାନେ ନରୋତ୍ତମ ମଉସାଙ୍କ ଘିଅ ନୁହେଁ ତ, ଖାଣ୍ଟି ଗୁଆ ଘିଅ।
ଝିଅ।
ଆଚ୍ଛା, ବାପା ନାହାନ୍ତି?
ନାଇଁ ସାର୍, ବାପା ଟିକେ ମାର୍କେଟ ଯାଇଛନ୍ତି।
ଆସିବାର ସମ୍ଭାବନା?
ହଁ, ମାର୍କେଟରୁ ଅଧଘଣ୍ଟା ଖଣ୍ଡେ ଲାଗିବ।
ମାନେ ମୁଁ ଏତେ ସମୟ ଅପେକ୍ଷା କରିବି?
ସାର୍, ଅପେକ୍ଷାର ଫଳ ନା ମିଠା ହେଇଥାଏ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଗଲି ଆଉ ଆସିଲି। ଆସୁଛି ସାର୍।
କଣ କହିଲା ସେ? ଅପେକ୍ଷାର ଫଳ ମିଠା। ହେଲେ ସେ ମିଠା ଫଳ ମତେ ଖାଇବାକୁ ଦବଟି? ତାକୁ ଦେଖିଲା ପରେ ମୋ ମନଟା ଖାଲି ଅଲଗା ଅଲଗା ଲାଗୁଛି। ତା ଷ୍ଟାଇଲ, ତା ସ୍ମାଇଲ, ତା ହାଇ ହିଲ୍, ଯେମିତି ଓଡ଼ିଆ ଫିଲ୍ମର ହିରୋଇନ ମାନେ ହାର ମାନିଯିବେ। ହେଲେ ବୁଢ଼ା ମୋର ପୁଆଳରେ, ତୁ ଶଳା ଟିକେ ଅପେକ୍ଷା କର, ମିଠା ଫଳ ଖାଇବୁ।
ସାର୍, ସରବତ। ସାର୍, ମିଠା ପାଣି।
ହେଲେ ତମ ନାଁଟା କଣ?
ସାର୍, ମୋ ନାଁଟା ହଉଛି ବୀଣା ପାଣି।
ପାଣି।
ସାର୍, ମୋର ଫୁଲ ପାଣି, ମୋ ନାଁଟା ହଉଛି ବୀଣା ପାଣି।
ଆଚ୍ଛା କହିଲ, ଏ ସରବତ ତମେ ନିଜେ ତିଆରି କରିଥିଲ ନା ବାହାରୁ ମଗେଇଥିଲ?
ଇ ମା! ସାର୍, ଏଇ ସରବତଟା ମୋ ନିଜ ହାତରେ ତିଆରି କରିଥିଲି। କଣ ସାର୍, ଭଲ ଲାଗିଲାନି?
ମତେ ତମ ହାତ ତିଆରି ସରବତ ଯଦି ଏତେ, ହେଲେ ତମର ସବୁ କେତେ?
ହଁ ସାର୍। ସାର୍,
କହିଲ, ମୋ ପାଖରୁ କଳା ନବ କିଏ, ତମେ ନା ତମ ବାପା?
ନାଇଁ ସାର୍, ମୋ ବାପାଙ୍କ ଟୋର ତ ପୁରା ଭେଣ୍ଡରା ଭଳିଆ କଳାଟା ସାର୍, ମୁଁ ନେବି।
ହେଲେ ମୋ ଛେଟା ସମ୍ଭାଳିବଟି?
କଣ ସାର୍, କଣ ସମ୍ଭାଳିବି ସାର୍?
ମୋର କଳା ଏମିତି କିଳା, ଛେଚା ଠାରୁ ଟିକେ ଅଧିକ ଦରକାର।
ସାର୍, ଯଦି କାଟିବ?
ଟିକେ କାଠେଇ ଯିବ।
ସାର୍, ଠିକ ଅଛି, ଆପଣ ଯେତେ ଛେଚୁଛନ୍ତି ଛେଚନ୍ତୁ, କିନ୍ତୁ ସାର୍ କଳା ମତେ ଦିଅନ୍ତୁ।
ଆଚ୍ଛା, ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ମୋ ନାଁ ହଉଛି ବୀଣା ପାଣି।
ଆଚ୍ଛା, ତମେ ଗୋଟେ ଗୀତ ଗାଇଲ, ମୁଁ ତମର ଧରୁଛି।
ସାର୍, କଣ ଧରୁଛନ୍ତି?
ଲମ୍ବାଟା।
ଏ ମା!
ମାନେ ସ୍କେଲ।
ସାର୍, ମୁଁ ବୁଝିପାରିଲିନି ତ ସାର୍। ଗାଇବି ସାର୍? କୋଉ ଗୀତ ଗାଇବି?
ତମର ଯୋଉଟା ଚଏସ୍ ସେଇଟା ଗାଅ, ମୁଁ ତମର ଧରୁଛି।
ସାର୍, ଗାଇବି?
ଗାଅ।
ମାଇଲାଲ ମାଇଲାଲ ଆଖି ଠାର ମାଇଲାଲ ରସିକିଆ ହିନ୍ଦୀ।
ସ୍କେଲ ପୁରା ପିଚ୍ ହଉଛି। ତମେ ଯେମିତି ଗାଉଛ, ତମକୁ କିଏ ମାଇଲା?
ସାର୍।
ମାରିବା ଆରମ୍ଭ କରିନି।
ହଉ ସାର୍।
ତେଣୁ ତମେ ଟିକେ ଧର।
ଧରିବି?
ଟିକେ ତଳକୁ ଧର।
ହଁ? ତଳକୁ ଧରିବି?
ଲମ୍ବାଟାକୁ ଛାଡି ଛୋଟଟାକୁ ଧର, ଗୋଟେ ସ୍କେଲ କମେଇ ଦିଅ।
ହଉ ସାର୍।
ଟିକେ ପ୍ରେମ ସେ ଗାଅ।
ଟିକେ ଆପଣ ଗାଉନାହାନ୍ତି।
ମାଇଲା ଲୋ ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ରସିକି। ଗାଇବି ସାର୍। ମାଇଲାଲ ମାଇଲାଲ ଆଖି ଠାର ମାଇଲାଲ ରସିକିଆ ହିନ୍ଦୀ ମାଷ୍ଟର।
ଫାଣ୍ଟାଷ୍ଟିକ! କଣ ଗାଉଛ, କଣ ଧରୁଛ, କହୁ କହୁ ଏମିତି ଧରୁଛ, ସାରା ଓଡିଶାରେ ନମ୍ବର ୱାନ ହବ।
ହଁ।
ସାରା ଓଡିଶାରେ କଣ, ସାରା ବିଶ୍ୱରେ ଖାଲି ତମ ନାଁ ଉଠିବ ବଢିବ, ଉଠିବ ବଢିବ।
ହଁ ସାର୍। ଆଉ
ତମେ ପଢିବା କଥା କୁହନି, କେମିତି ଉଠିବ ସେ ଚିନ୍ତା କର। ପଢିବ।
ବାପା, ବାପା, ସାର୍, ବାପା, ବାପା, ସାର୍।
ଆଜ୍ଞା ନମସ୍କାର, ମୁଁ ହେଲି ସଙ୍ଗୀତ ଟିଚର ମିଷ୍ଟର ବିପି।
ସଙ୍ଗୀତ ପିକ୍ଚର?
ସଙ୍ଗୀତ ଟିଚର ନୁହେଁ ଆଜ୍ଞା, ସଙ୍ଗୀତ ଟିଚର ବୀରବର ପୁହାଣ।
ଆଉ?
ମୋ ସଙ୍ଗୀତ ଶିକ୍ଷା ଆଉଟ ଅଫ କଣ୍ଟ୍ରି, ମାନେ ବାହାର ଦେଶରେ।
କଣ କହିଲୁ ରେ ବାପା? ଓଡିଶା କି ଇଣ୍ଡିଆ ନୁହଁ?
ନା।
ତୋ ସଙ୍ଗୀତ ପୁରା ବାହାରେ ଦେଶରେ। ଏ ବାପା, କହିଲୁ ବାପା, ସଙ୍ଗୀତ ଶିକ୍ଷା କୋଉ କୋଉ ଦେଶରେ ଲାଭ କରିଛୁ କହିଲୁ ବାପା, କହ।
ଜାମ୍ବିଆରେ 3 ବର୍ଷ,
ହଁ।
କଲମ୍ବିଆରେ 5 ବର୍ଷ, ଓଡିଶାରେ 10 ବର୍ଷ।
ତୁ ତ ମା ପେଟରୁ ସଙ୍ଗୀତ ଶିକ୍ଷା ଲାଭ କରୁଛୁ।
ଆଜ୍ଞା, ମୋ ବାପା ପରା ସଙ୍ଗୀତରେ ବିଶାରଦ ଥିଲେ। ଆଉ ଯେତେବେଳେ ମୁଁ ମା ପେଟରେ ଥିଲି, ମୋ ବାପା ମୋ ବୋଉକୁ ଓଡ଼ିଶୀ ସଙ୍ଗୀତ ଭିତରେ ବୁଝାଉଥିଲେ। ହେଲେ ବିଦେଶୀ ସଙ୍ଗୀତ ବେଳକୁ ମୋ ବୋଉକୁ ନିଦ ଆସି ଯାଇଥିଲା, ଆଉ ବାଧ୍ୟ ହେଇ ବିଦେଶ ଗଲି।
ବାପା,
ଏ ବାପା, ଏଇ ସାରଙ୍କ କତିରୁ ମୁଁ ସଙ୍ଗୀତ ଶିଖିବି।
ଆରେ ତୁ କାହିଁକି ଉଚଲଉଛୁ? ତୁ ଯେମିତି ଉଚଲଉଛୁ, ଆମ ଗାଁଟା ପୁରା ଭାଙ୍ଗି ଦବୁ ଗୋଟେ ଦିନ। ଆରେ ମୁଁ ସାର ସହ ଚିନ୍ତା କଥା ହେଉଛି।
ହଁ ସାର୍, ବାପା।
ତୁ କେମିତି ଆମ ଓଡ଼ିଶାରେ ଏକ ନମ୍ବର ହବୁ, ମୁଁ ସେଇ ଚିନ୍ତା କରୁଛି।
ହଁ ବାପା।
ମୁଁ ତ ବାପା ଅଛି।
ହଁ,
ସାର୍, ମୋ ଝିଅକୁ କଲଣି, ଚେଷ୍ଟ କଲଣି?
କଲିଣି ମାନେ?
ଆଁ?
ତମ ଝିଅର ସବୁ ମିଠା।
ମାନେ?
ମାନେ ଆପଣଙ୍କ ଝିଅର ଭଏସ ଆଉ ଆପଣଙ୍କ ଝିଅର ହାତ ତିଆରି ସରବତ। ତେଣୁ ମୁଁ ଭାବୁଛି ଆପଣଙ୍କ ଝିଅ ମୋ ଠାରୁ କଳା ନେଲେ ବିଶ୍ୱରେ ନମ୍ବର ୱାନ ହବ ଆଉ।
ଆଉ ଭାବନ୍ତୁ, ତମେ ଜମା ଆଉ ଆପଣ ଯେତେ ଦେବା କଥା ନୋଟ ଦିଅନ୍ତୁ, ମୋ ଝିଅ ପୁରା ମ୍ୟାନେଜ କରିଦବ, ମୋ ଝିଅ ପୁରା।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ଆଜ୍ଞା। ଆପଣ ଝିଅକୁ ମୁଁ ପ୍ରଥମେ 3 ମାସି ହିନ୍ଦୁସ୍ତାନୀ, ଆଉ 3 ମାସି କଲମ୍ବିଆ, ଆଉ 4 ମାସ ଫୁଲ ଜାମ୍ବିଆ କଳା ଦେଇ ଆପଣଙ୍କ ଝିଅ ହାତରେ ଡିଗ୍ରୀ ସାର୍ଟିଫିକେଟଟା ଧରେଇ ଦେବି ଆଉ।
ସାର୍।
ସାର୍, ଆପଣଙ୍କ କଳାକୁ ମୁଁ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ କରି ଏ ଗାଁରେ ନାହିଁ କି ଆଉ ମୋ ବାପାଙ୍କର ଆଉ ଏ ବିଶ୍ୱ ଓଡ଼ିଶାରେ ମୁଁ ପୁରା ସାକ୍ଷାତ ଗୋଟେ କଳାକାର।
ବିନା ପାଣି।
ନାଁ ରଖିବି।
ବିନା ପାଣି।
ସାର୍, ମୋର ଫୁଲ ପାଣି, ମୋ ନାଁ ହଉଛି ବୀଣା ପାଣି।
ହଉ ହେଲା।
ହଁ ସାର୍।
ମୁଁ ଏଥର ତମକୁ କେତେଟା ରାଗ ଶିଖଉଛି।
ହଁ ସାର୍।
ତମ ଭଏସ ସହିତ ଭଏସ ଦିଅ।
ହଁ ସାର୍।
ଆ, ଆ, ଆ। ଏଥର ତମ ଭଏସ ଦିଅ।
ଆ, ଆ,
ଏଥର ତମ ସ୍କେଲ କଣ ଜାଣିପାରିଲ?
ସାର୍, କୋଉ ସ୍କେଲଟା ମୋର?
ତମ ସ୍କେଲ ହଉଛି ଫ୍ଲାଟ ବି, କିନ୍ତୁ ହିନ୍ଦୁସ୍ତାନୀ ସଙ୍ଗୀତରେ ବି ଫ୍ଲାଟ, ଜାମ୍ବିଆ କଲମ୍ବିଆ ସଙ୍ଗୀତରେ ଫ୍ଲାଟ ବି।
ହଁ ସାର୍। ହଁ ସାର୍।
ଆ।
ଆ, ଆ। ହେଲା ସାର୍।
ବାহ, ଚଟାପଟ ସଂଯୋଗ। ମୁଁ ଦେଖୁଛି ଆପଣଙ୍କ ଝିଅ 10 ମାସ ଭିତରେ କୋର୍ସ କମ୍ପ୍ଲିଟ କରି ବିଶ୍ୱର ନମ୍ବର 1 ହବ ଆଉ। ହଉ, ତମେ ପ୍ରାକ୍ଟିସ କରିଥାଅ, ମୁଁ ପୁଣି ଆର ସପ୍ତାହରେ ଆସୁଛି।
ତୁ ଯିବୁ କଣ? ଯିବା କଥା ତୁ ନା ଧରନା। ଆପଣ ଏଠି ବର୍ଷ ଖଣ୍ଡେ ରହିଯାଆନ୍ତୁ, ଆଉ ଖାଇବା ପିଇବା କୋଉଥିରେ ଆଉ ଅଭାବ।
ସାର୍, ମୁଁ ଆପଣଙ୍କୁ ନେଇ ସବୁଦିନ ନୂଆ ନୂଆ ଖାଦ୍ୟ କରିକି ଆପଣଙ୍କୁ ଦେବି, ଆପଣ ଜମା ବ୍ୟସ୍ତ ହେବେନି।
ହଉ ହେଲା, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି ଏଠି ରହିଯିବା ଆଉ। ଆସନ୍ତା କାଲି ମୁଁ ବେଡିଂ ଧରି ମୁଁ ଆସୁଛି। ଆସୁଛି କକା, ନମସ୍କାର।
ସାର୍, ମୋ ସ୍କେଲଟା?
ବି।
ଆ। ସାର୍, ମୋ ସ୍କେଲଟା?
ଫ୍ଲାଟ ବି।
ଆ।
ମୋ ଝିଅ ଠିକ ଧରିଛି ଆଉ।
ବାପା, ମୋ ଝିଅ କାର କି?
ମୋ ଝିଅ ମୋର ହେଲା, ତୁ ଆଉ କାହାର ନାହିଁ, ମୋର।